ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିଶାଖାପାଟଣା ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ପୁଣି ଜନନୀ ଯନ୍ତ୍ରଣା। ବିଶାଖାପାଟଣା ଜିଲ୍ଲାର ମୁଚିପୁଟୁ ଅନ୍ତର୍ଗତ ଭେସିପୁର ପଞ୍ଚାୟତର ସୁଲତାନପୁର ଗ୍ରାମର ବାସିନ୍ଦା ହେଉଛନ୍ତି ପାଙ୍ଗି ଚେଲିମା। ସେ ଗର୍ଭବତୀ ଥିଲେ। ତେବେ ଆଜି ପ୍ରସବ ବେଦନା ହେବା ପରେ ଘର ଲୋକେ ଗୋଟିଏ ଘରୋଇ ଯାନରେ 15 କିଲୋମିଟର ଦୂର ହସ୍ପିଟାଲ ନେବା ପାଇଁ ଯୋଜନା କରିଥିଲେ। ତେବେ ହସ୍ପିଟାଲ ପହଞ୍ଚିବା ପାଇଁ ଡି କୁମୁଣ୍ଡା ଘାଟି ପାର ହେବାକୁ ପଡ଼ିବ। କିନ୍ତୁ ଲଗାଣ ବର୍ଷା ଓ ଗ୍ରାମକୁ ଠିକ୍ ରାସ୍ତା ନଥିବାରୁ ଗାଡ଼ିଟି ଅଧା ରାସ୍ତାରେ କାଦୁଅରେ ଫସି ଯାଇଥିଲା। ତେବେ ଏହା ଚିଲିମାଙ୍କ ପ୍ରଥମ ଗର୍ଭ ଥିବାରୁ ସମ୍ପର୍କୀୟମାନେ ବିଳମ୍ବ ନକରି ତାଙ୍କୁ ଟେକି ଟେକି 3 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ନିକଟ ଡିକୁମୁଡା ଗ୍ରାମରେ ପହଞ୍ଚି ସେଠାରୁ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ ପହଞ୍ଚାଇଥିଲେ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଆନ୍ଧ୍ର ଓଡ଼ିଶା ସୀମାରେ ବିବାଦ ତୁଟୁନଥିବାରୁ ସ୍ୱାଭିମାନ ଅଞ୍ଚଳରେ ରାସ୍ତାର ଅଭାବ ଦେଖାଦେବା ସହ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।